କଂଗ୍ରେସ ଭବନ ସାମ୍ନାରେ ମଙ୍ଗଳବାର ଗଣ୍ଡଗୋଳ ଘଟଣା। ଯୁବ ଛାତ୍ର କଂଗ୍ରେସର ହଲ୍ଲାବୋଲ। କମିଶନରେଟ୍ ପୋଲିସ ଅଫିସ ଘେରାଉ କଲେ ଯୁବ ଛାତ୍ର କଂଗ୍ରେସ କର୍ମୀ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। କମିଶନରେଟ୍ ପୋଲିସ ଅଫିସକୁ ଢେଲାପଥର ମାଡ଼ ସହ ନାରାବାଜି ଦେଉଛନ୍ତି। ଗଣ୍ଡଗୋଳ ଘଟାଇଥିବା ବିଜେପି ନେତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ସଂସଦରେ ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟର ପ୍ରତିବାଦ କରି ଗତ ମଙ୍ଗଳବାର ବିଜେପି କର୍ମୀ କଂଗ୍ରେସ ଭବନ ଆଗରେ ବିକ୍ଷୋଭ କରୁଥିବା ବେଳେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। କଂଗ୍ରେସ ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ, ହୋଇଥିଲା ଟେକା ପଥର ମାଡ଼। ଏଥିପାଇଁ ପରସ୍ପରକୁ ଦାୟୀ କରିଥିଲେ ଦୁଇ ଦଳର କର୍ମୀ।
ଯେଉଁଭଳି ଭାବରେ ବିଜେପିରେ ହିଂସା ଘଟେଇଲେ, ରାଜଧାନୀ ଅଶାନ୍ତି ଶୈଳୀ ସୃଷ୍ଟି କଲେ, ପୋଲିସ ଆଗରେ ହେଲା, ବିଜେପି ଏଯାଏଁ କ୍ଷମା ପ୍ରାର୍ଥନା କରୁନି କି ପୋଲିସ ଦ୍ୱାରା କୌଣସି ଆକ୍ସନ୍ ନେଉନି, କାହାକୁ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ପୋଲିସ ପୁରା ନୀରବ ସାଜିଛି, ଆଖି ବନ୍ଦ କରିଦେଇଛି। ପୋଲିସ ଆଗରେ ଘଟଣା ଘଟିଲା, କିନ୍ତୁ ପୋଲିସ ନୀରବ। ଯେଉଁଥିପାଇଁ ଡେଡ଼ଲାଇନ୍ ଦେଇଯାଇଥିଲୁ, ଆମେ ଯାଉଛୁ ସିପିଙ୍କ ପାଖକୁ, ଡିଜି କ୍ୟାମ୍ପ ଅଫିସ୍ ଯାଉଛୁ, ଆମେ ତାଙ୍କ ପାଖକୁ ଦାୟୀପତ୍ର ଦେବୁ ଏବଂ ତାଙ୍କୁ ସମୟ ଦେବୁ ଏବଂ ଆମେ ତାଙ୍କୁ ଦାୟୀପତ୍ର ବିକ୍ଷୋଭ କରିବୁ ଯାଇ। କାରଣ କଂଗ୍ରେସ ସବୁବେଳେ ଅହିଂସାକୁ ବିଶ୍ୱାସ କରେ, ଗାନ୍ଧୀଙ୍କ ନୀତିକୁ ବିଶ୍ୱାସ କରେ। ଗାନ୍ଧୀଙ୍କ ନୀତିରେ ଏବେ ନ୍ୟାୟ ନେବ ଜାଣିଛୁ। ସାରା ଦେଶବାସୀ, ରାଜ୍ୟବାସୀ ଜାଣିସାରିଲେଣି, ରାଜ୍ୟରେ ଯେଉଁ ଭରସାରେ ବିଜେପିକୁ ଭୋଟ ଦେଇଥିଲେ, ସେ ଭରସାକୁ ଭାଙ୍ଗିଛନ୍ତି। ଏକ ଛତ୍ରବାଦ ଶାସନ ଆରମ୍ଭ କରିଛନ୍ତି ପୋଲିସକୁ ଧରିକି।
ଆଜିର ଯେଉଁ କାର୍ଯ୍ୟକ୍ରମ, ଇଏ ଏକ ଐତିହାସିକ କାର୍ଯ୍ୟକ୍ରମ। ଯୁବକ ଆଉ ଛାତ୍ରମାନେ ମିଳିତ ଭାବରେ ଆଜି ଡିସିପି ଅଫିସକୁ ଯାଉଛନ୍ତି ଏବଂ ସେଠାରେ ଆଜି ଦାବିପତ୍ର ଦିଆଯିବ। ପୋଲିସ ସାଇଲେଣ୍ଟ ମ୍ୟୁଟ୍ ସ୍ପେକ୍ଟାଟର ସାଜିଥିଲା।